ଏ ମହାଲକ୍ଷ୍ମୀ ବିଜୟ କରି
ବିଜେ କରିଛନ୍ତି ଲକ୍ଷ୍ମୀ, ବିଜେ କରିଛନ୍ତି।
ଶଙ୍ଖନିଧି ପଦ୍ମ ଚିହ୍ନ
ଜାକରରେ ଅଛି।
ଯଦି ଦୁର୍ଯ୍ୟୋଧନର ହାତରେ ପଦ୍ମ, ତା ପାଦରେ ପଦ୍ମ ଫୁଟୁଛି, ମହାପ୍ରଭୁଙ୍କର ଆଜ୍ଞା ମୁହଁକୁ ପଦ୍ମ ବୋଲି କହି ଆମେ ଠିକ କରିଛନ୍ତି
ପଦ୍ମ ଫୁଟୁଛି, ଆଜ୍ଞା ସାର୍? ଆଗରୁ ତ ଲେଖା ହେଇଛି ସାର୍, ଆଗରୁ ତ ଲେଖା ହେଇଛି, ମୁଁ କଣ କରିବି ଆଜ୍ଞା?
ଆଜ୍ଞା? ରୁହ
ସାର୍, ଆର ପାର୍ଟି କହୁନାହାନ୍ତି, ଖାଲି ମତେ କହୁଛନ୍ତି ସଦାବେଳେ।
ର ର ର।
ତୋ ଦେହକୁ କାହିଁ ନଉଛୁ ବାବା?
ତେଣୁ ସେଦିନ ଭଞ୍ଜ କହିଦେଲେ,
ଆଜ୍ଞା
ଆଜ୍ଞା
ପଦ୍ମକୁ ଉପମା ଉପମେୟ ଦିଆଯାଇ ନପାରେ। ସୁଭଦ୍ରା ପରିଣୟ କାବ୍ୟ।
ଆଜ୍ଞା
ତମେ ତ ଖଣ୍ଡେ ବାଟ ରହିବ ତ ପର୍ବତକୁ ଯାଉଥିଲ, ଯାଉଥିଲ ନା?
ଆଜ୍ଞା ହଁ ସାର୍,
ଅଷ୍ଟପାଟ ବଂଶୀକୁ ଧରିକି ଯାଉଥିଲେ, ପୁଣି ଫେରିଲ କୀର୍ତ୍ତିଚନ୍ଦ୍ରକୁ।
ଯାଉଥିଲେ ଆଜ୍ଞା।
ପେପର ତ ପଡ଼ିଛି ଆଜ୍ଞା ଗଣିତରେ, ଆପଣ MIL କାହିଁକି ଲେଖୁଛନ୍ତି?
ଗଣିତରେ ସାର୍ ଭୁଲ ହେଇଯିବ କି ଆଜ୍ଞା?
ସେ ଯାଇଛନ୍ତି ନା ନାହିଁ? ରୁହ ରୁହ ରୁହ।
ହଁ
ସେ ସେମିତି ହୁଏ ବେଳେ ବେଳେ। ଆମେ ବି ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ, ଏଇଆ ହୁଏ।
ଆଜ୍ଞା ଆଜ୍ଞା
ଏ ଧନରେ
ହଁ ହଁ
ଆଜ୍ଞା।
ର।
ସାର୍, ସୁଟିଂ ଚାଲିଛି ଆଜ୍ଞା।
ଇଏ ଯେତେବେଳେ କହିଲେ ସୁମୁଖୀ ଲପନା ଶୋଭା କୀର୍ତ୍ତି ନାରୀ ହେଲା, ସୁମନପୁରେ ପଙ୍କିଳ ପଥେ ଯାଉଥିଲା ହୋ,
ହଁ
ସୁମନ
ଏ ସୋପାନ ବିଚାରୀ ଶଶୀ ପରେ ପାଦ ଦେଲା, ସେ ପଙ୍କ କଳଙ୍କ ହୋଇ ଅଙ୍କରେ ରହିଲା ହୋ।
ଆଚ୍ଛା
ସୁମନ
ର ସୁଭଦ୍ରାଙ୍କର ବର୍ଣ୍ଣନା କରିବାକୁ ଯାଇ ଆଜ୍ଞା ଭଞ୍ଜ କହିଦେଲେ, ସୁମୁଖୀ ଲପନା ଶୋଭା କୀର୍ତ୍ତି ନାରୀ ହେଲା,
ଆଜ୍ଞା କହିଦେଲେ।
ହେଲା
ସୁମନପୁରେ ସ୍ୱର୍ଗପୁରକୁ ପଙ୍କିଳ ରାସ୍ତାରେ କାଦୁଅ ରାସ୍ତାରେ ଯାଉଥିଲା,
ହଁ ହଁ
ଆଜ୍ଞା
କାଦୁଅ ବାଜିଛି ଲାଗିଛି ଗୋଡ଼ରେ, ଏ ସୋପାନ ବିଚାରୀ ଶଶୀ ପରେ ପାଦ ଦେଲା, ସେ ପଙ୍କ କଳଙ୍କ ହୋଇ ଅଙ୍କରେ
ହଁ
ହିଲା
ରହିଲା, ତା କାଦୁଅ ସରସର ଗୋଡ଼ରେ ପାହାଚ ଭାବି
ଆଜ୍ଞା
ଭାବି
ଯେତେବେଳେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଦେଲା, ସେଇ କାଦୁଅ ଲାଗିଯିବାରୁ ଦୂରରୁ ତାକୁ ଆମେ କଳଙ୍କ ବୋଲି କହୁଛନ୍ତି, ଭଞ୍ଜ କହିଲା।
ଦେଇଦେଲା। ଆଜ୍ଞା।
ତେଣୁ ସମ୍ଭବ ନୋହିଲା ଏକା ଚନ୍ଦ୍ରମୁଖୀ ପଦ, ସ୍ମରି ସ୍ମରି ଉତ ପ୍ରେକ୍ଷା କଲାଟ କୋବିଦ। ଯେଉଁ ନାରୀ ଚନ୍ଦ୍ରପୃଷ୍ଠରେ ପାଦ ଦେଲେ ଚନ୍ଦ୍ରରେ କଳଙ୍କ ଲାଗି ଯାଉଛି,
ଆଜ୍ଞା ଦେଲେ ଆଜ୍ଞା
ଯାଉଛି ଯାଉଛି
କାଦୁଅ ଲାଗି ଯାଉଛି, ଚନ୍ଦ୍ର ତାକୁ ପୋଛି ପାରୁନାହାନ୍ତି,
ଆଜ୍ଞା
ଆଜ୍ଞା
ତେଣୁ ତାକୁ ଚନ୍ଦ୍ରମୁଖୀ ବୋଲି କାହିଁକି କହିବା?
କହିବା ଆଜ୍ଞା।
ତେଣୁ ସମ୍ଭବ ନୋହିଲା ଏକ ଚନ୍ଦ୍ରମୁଖୀ ପଦ, ସ୍ମରି ସ୍ମରି ଉତ ପ୍ରେକ୍ଷା କଲାଟ କୋବିଦ। ଭଞ୍ଜ ଲେଖିଲେ ଆଜ୍ଞା ଏଇ କଥା ସୁଭଦ୍ରା ପରିଣୟ ଆଦ୍ୟରେ ସ ଅକ୍ଷର।
ଆରେ କେତେ କଥା ଜାଣିଛନ୍ତି ଆଜ୍ଞା।
ଅକ୍ଷର ଆଜ୍ଞା।
ପୁଣି କଣ କହିଲେ? କହିଲେ ସୁମୁଖୀ ଲପନା ଶୋଭା କୀର୍ତ୍ତି ନାରୀ ହେଲା, ସରୋଜ ଶଶୀ ମୁଖକୁ ହୋଇ ଅସମାନ, ସଲିଳରେ ବୁଡ଼ି ମରି ଥିଲେ ଲଭିମାନ। ଚନ୍ଦ୍ର ଆଉ ପଦ୍ମ ଏ ନାରୀର ମୁହଁକୁ ସମାନ ହେଲେ ନାହିଁ ବୋଲି
ଆଜ୍ଞା
ବୋଲି
ଏମାନେ ପାଣି ଭିତରେ ବୁଡ଼ି ମରିଥିଲେ।
ଥିଲେ
ହଁ
ସଦୟ ଧାତା ତହୁଁ ତହିକି ଉଦ୍ଧରିଲା, ଶୂନ୍ୟ ବନେ ଏବେ ଦ୍ରବ୍ୟକୁ ସ୍ଥାନ ଦେଲା। ତେଣୁ ଆଜ୍ଞା ପଦ୍ମକୁ ପଦ୍ମ ଲାଜରେ ବୁଡ଼ି ମରିଥିବାରୁ ତାକୁ ପୋଖରୀରେ ରଖିଦେଲେ ବିଧାତା, ଆଉ ଚନ୍ଦ୍ରକୁ ନେଇକି ଶୂନ୍ୟରେ ରଖିଲେ।
ଆଜ୍ଞା ଆଜ୍ଞା ରୁ ଆଜ୍ଞା ରଖିଲେ ଆଜ୍ଞା
ତେଣୁ ପଦ୍ମମୁଖୀ କହିବା ଭୁଲ ହବ, ଚନ୍ଦ୍ରମୁଖୀ କହିବା ଭୁଲ ହବ।
ହବ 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 ଆଜ୍ଞା
ତେଣୁ ତାକୁ ସୁମୁଖୀ ବୋଲି ଭଞ୍ଜ ଲେଖିଲେ। ତେଣୁ ପ୍ରଭୁଙ୍କୁ ଆମେ ଶ୍ରଦ୍ଧାରେ ପଦ୍ମ ବୋଲି କହୁଛନ୍ତି ଧନରେ, ସେଇ ପଦ୍ମ କଥା କେତେ ଦୂର ଯଥୋଚିତ ସେଇଟା କଥା ନୁହେଁ।
କହୁଛି ଆଜ୍ଞା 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 କଥା ହଉଛି ଆଜ୍ଞା
କଥା ହେଉଛି ଏଠି ଲାଇନ୍ ଅଛି, ଇଲେକ୍ଟ୍ରି ଅଛି, ବଲ୍ବ ଜଳୁଛି।
ଚଳୁଛି,
କ'ଣ ଆମେ କହିବାଟା ହୀରାକୁଦ ପୁରା ଟୋଟାଲ ପାୱାର ଏଇଠି ଅଛି?
କେମିତି ହବ?
ତାର କିୟଦ ଅଂଶ କିଞ୍ଚିତ ମାତ୍ର ଏଇଠି ପ୍ରତିଭାତ ହଉଛି, ନୁହେଁ କି?
ହଁ ହଉଛି ଆଜ୍ଞା।
ଆମେ ପରମାତ୍ମାଙ୍କର ଅଂଶ ବିଶେଷ, ତାହା ବୋଲି ଆମେ ଭଗବାନଙ୍କୁ ପଦ୍ମମୁଖ ବୋଲି କହିଦେବା ଏକକାଳୀନ ଇଏ ଭୁଲ ହବ, ନୁହେଁ?
ଆଜ୍ଞା
ଆଜ୍ଞା
ତେଣୁ ସେ ମୁହଁକୁ କିଏ କହିପାରିବ ଧନରେ?
ଆଜ୍ଞା
ଆଜ୍ଞା।
ତେଣୁ ର ର ର ର ର ର।
କହିଛନ୍ତି ଆଉ କଣ ମୁଁ କହିଛି?
ତେବେ ମୋର କହିବାର ତାତ୍ପର୍ଯ୍ୟ ହଉଛି, ଇଏ ଯେତେବେଳେ
ହଉ ହଁ,
ଆଜ୍ଞା।
ମା ଜାଣିଗଲା
ଏ ପୁଅ,
ଇଏ ପୁଅକୁ ଭୋକ ହଉଛି,
ଏ ପୁଅକୁ ଭୋକ ହଉଛି, ମା ଖାଇନି।
ଧନରେ
ଆଜ୍ଞା।
ଆଜ୍ଞା।
ଦଶ ବଳି ବର୍ଦ୍ଧଂ ବଳ ବଳಂ ବୃଷଭ ଏକସ୍ମା ବୃଷଭ ଦଶାନାମସ୍ୱ ଏ ଶତାସ୍ୱ ବାରଣମ ଏକ।
ବଳଂ ସ୍ମା ଅଶ୍ୱ
ଦିନ ଉଠିଲୁ, 10ଟାର ବଳ ଯେତିକି, 10ଟା ବଳଦର ଯେତିକି ବଳ,
ଆଜ୍ଞା। 10ଟା ବଳଦର ଯେତିକି ବଳ,
ବଳ।
ଷଣ୍ଢ ଦେହରେ ସେତିକି ବଳ।
ଆଜ୍ଞା ଆଜ୍ଞା।
ଗୋଟେ ଷେଣ୍ଢ ଦେହରେ ସେତିକି ବଳ ସାର୍ ଜଣା ପଡିଲା।
10ଟା ଷଣ୍ଢର ଯେତିକି ବଳ, ଗୋଟାଏ ଅଶ୍ୱ ଦେହରେ ସେତିକି ବଳ।
ବଳ। ହଁ।
ଗୋଟେ ଘୋଡ଼ା ଦେହରେ ସେତିକି ବଳ,
100ଟା ଘୋଡ଼ାର ଯେତିକି ବଳ,
ବଳ।
ଗୋଟାଏ ମାଇ ଘୋଡ଼ା ଦେହରେ।
ର।
ଗୋଟେ ହାତୀ ଦେହରେ ସେତିକି ବଳ।
ଆଜ୍ଞା।
ନା ହଜାର ହାତୀର ଯେତିକି ବଳ, ଇନ୍ଦ୍ରଙ୍କର ଗୋଟିଏ ହାତୀ ଅଛି, ତା ନାଁ ହଉଛି ଐରାବତ।
ବଳ। ଐରାବତ।
ଐରାବତ ହାତୀ ଦେହରେ ସେତିକି ବଳ।
ବଳ।
ହଜାରେ ଐରାବତରେ ଯେତିକି ବଳ, ଇନ୍ଦ୍ରଙ୍କର ବଜ୍ରରେ ସେତିକି ବଳ।
ବଳ। ବଳ।
ବଜ୍ରବାଣ ସହସ୍ରାଣୀ ବାସବ ଦକ୍ଷିଣ କରେ।
ଦକ୍ଷିଣ କରେ।
ଆଜ୍ଞା, ଇନ୍ଦ୍ରଙ୍କର ବଜ୍ରରେ ଯେତିକି ବଳ,
ଆଜ୍ଞା। ହଁ।
ବଳ। ଆଜ୍ଞା।
ସେଭଳି ହଜାରେ ବଜ୍ରରେ ଯେତିକି ତାକତ, ଇନ୍ଦ୍ରଙ୍କର ବାସବଙ୍କର ଦକ୍ଷିଣ ଭୁଜରେ ଡାହାଣ ହାତରେ ସେତିକି ବଳ।
ତାକତ। ବଳ।
ସେଇଭଳି ଲକ୍ଷ୍ୟ ଇନ୍ଦ୍ରଙ୍କର ସମୁଦାୟ ବଳ ଯେତେ, କବି କହିଲେ ବାମ ସ୍କାନିସ୍କ ମାରୁତି, ହନୁମାନଙ୍କର ବାଁ ଗୋଡ଼ର କାଣି ଆଙ୍ଗୁଳିରେ ସେତିକି ବଳ।
ଯେତେ। ମାରୁତି।
ୟା ପରେ ଆଉ ବାଲ୍ମୀକି ବଳ ଲେଖିଲେ ନାହିଁ,
ଆଜ୍ଞା।
ବଳ ସରିଗଲା।
ଛାଡ଼ିଦେଲେ ତୁଳସୀଙ୍କୁ।
ଆଜ୍ଞା।
କହିଲେ ରାମଦୂତ ଅତୁଳିତ ବଳ ଧାମା।
ଅଞ୍ଜନୀ ପୁତ୍ର ପବନ ସୁତ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ସେ ବି କହିଲେ ଅତୁଳିତ ବଳଧାମା।
ଆଜ୍ଞା। ବଳଧାମା।
ହନୁମାନ ଉଠିଲେ ଗଗନକୁ, ନଭମଣ୍ଡଳକୁ ବିସ୍ତାର କରିକି ଯେତେବେଳେ ଉଠୁଛନ୍ତି, ଟହ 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 ହସିଦେଲେ ସୂର୍ଯ୍ୟ।
ଆଜ୍ଞା। ଉଠିଲେ।
ଏଟା ସୂର୍ଯ୍ୟ ହସୁଛନ୍ତି।
ହଁ।
କହିଲେ ବାନର,
ମଙ୍କି
ତୁ ଯୋଉ ପୃଥିବୀରେ ଜନ୍ମଗ୍ରହଣ କରିଛୁ ସେଇ ପୃଥିବୀ ଠାରୁ 13 ଲକ୍ଷ ଗୁଣରେ ବଡ଼ ହଉଛି ମୁଁ ସୂର୍ଯ୍ୟ।
କରିଛୁ।
ସୂର୍ଯ୍ୟ।
ମୁଁ ହଉଛି ଅଗ୍ନିର ଏକ ଜାଗତିକ ପିଣ୍ଡ, ମୋ ପାଖକୁ ଆସିଲେ ଜଳି ପୋଡ଼ି ସର୍ବନାଶ ହୋଇଯିବୁ।
ହଁ ହଁ। ଯିବୁ।
ହନୁମାନ କହିଲେ ଦେଖ ଦେଖ ସୂର୍ଯ୍ୟ,
ଆଜ୍ଞା।
ସୂର୍ଯ୍ୟ।
ମୁଁ ଏକାଦଶ ରୁଦ୍ର,
ରୁଦ୍ର।
ହଁ ହଁ।
ତମ ଭଳି କୋଟିଏ ସୂର୍ଯ୍ୟଙ୍କୁ ଆତ୍ମସାତ କଲା ବାଲା।
ଆଜ୍ଞା।
ବଢୁଛନ୍ତି ହନୁମାନ, ବଢୁଛନ୍ତି ସୂର୍ଯ୍ୟ।
ଆଜ୍ଞା।
ସୂର୍ଯ୍ୟ।
ଆଜ୍ଞା, ଗୋଟେ ପେଣ୍ଡୁ ଭଳି, କ୍ରିକେଟ ବଲ୍ ଭଳି ବିଶାଳକାୟ ହନୁମାନଙ୍କର ଛାତି ପାଖରେ ହଜିଗଲେ ସୂର୍ଯ୍ୟ।
ଆଜ୍ଞା। ଆଜ୍ଞା। ସୂର୍ଯ୍ୟ ଏ ବୋଇ।
ପୃଥିବୀ ପୃଷ୍ଠରେ ଆଉ କିରଣ ପଡ଼ିଲା ନାହିଁ।
ହଁ।
ଲୋକ ଅବଗତ ହେଲେ କାଳେ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦେଇଥିବେ।
ଆଜ୍ଞା। ଆଜ୍ଞା।
ନା, ମା ତାଙ୍କୁ ପଠେଇଥିଲା ଭିନ୍ନ ଉଦ୍ଦେଶ୍ୟରେ।
ହଁ, ବିଲକୁଲ। ଆଜ୍ଞା।
ଲମ୍ବ ହେଇକି ହନୁମାନ ମହାରାଜ ଗୋଡ଼ ତଳରେ ପଡ଼ିଗଲେ।
ପଡ଼ିଗଲେ।
କହିଲେ ମା ପଠେଇଛି, ଆପଣ ମୋତେ ବିଦ୍ୟା ଦେବେ।
ଆଜ୍ଞା। ଦିଅନ୍ତୁ।
ସୂର୍ଯ୍ୟ କହିଲେ ବାବାରେ, ମୁଁ ତ ମେରୁକୁ ପ୍ରଦକ୍ଷିଣ କଲାବାଲା, ମୋର ବସିକି କାହାକୁ ଟ୍ୟୁସନ କରିବାର ନାହିଁ।
ମା। ଆଜ୍ଞା। ନାଇଁ, ମୋ ସାଙ୍ଗରେ ବୁଲୁ।
ତୁ ଖାତା କଲମ ଧରି ମୋ ପଛେ ପଛେ ଚାଲ, ମୁଁ ଯାଉଛି, ମୋ ପଛେ ପଛେ ଚାଲ, ଯେତିକି ନେଇପାରିବୁ।
ଚାଲ। ଆଜ୍ଞା।
ମେରୁକୁ ପ୍ରଦକ୍ଷିଣ କରୁ କରୁ 7 ଘଣ୍ଟା ଭିତରେ ଲୋକାଲୋକ ବିଲଙ୍ଘନ, ଈଶିତ୍ୱଂ ବିଶିତ୍ୱଂ ଅଣିମା ଲଘିମା ମହିମା ପ୍ରାକର୍ମ ପ୍ରାପ୍ତି, ଅଷ୍ଟସିଦ୍ଧି ନବନିଧି
କରୁ କରୁ ଭିତରେ। ହଁ ହଁ। ପ୍ରାପ୍ତି।
ନବନିଧି।
ସର୍ବବିଦ୍ୟା ହନୁମାନଙ୍କୁ ପ୍ରଦାନ କରିଦେଲେ ସୂର୍ଯ୍ୟ ନାରାୟଣ।
ଆଜ୍ଞା।
ସୂର୍ଯ୍ୟ ନାରାୟଣ।
ଅମର ହେବାର ରାସ୍ତା ବତେଇ ଦେଲେ।
ଆଜ୍ଞା।
ବତେଇ ଦେଲେ।
ସେଦିନ ଯଦି ହନୁମାନ ଅମର ହେଲେ, ଅମର କିଏ କଲା?
ଆଜ୍ଞା। ହେଲେ ତାଙ୍କ ମା।
ଅମର କରିଛନ୍ତି ମା। କେବଳ ସେତିକି ନୁହେଁ,
ଆଜ୍ଞା।
ଆଜ୍ଞା।
କେବଳ ସେତିକି ନୁହେଁ, ମାର ଗୋଟାଏ ଗାଳି ପୁଅ ପାଇଁ ଆଜ୍ଞା ବରଦାନ ହେଇଯାଏ।
ନୁହେଁ। ଆଜ୍ଞା ଆଜ୍ଞା।
କାହିଁକି ନା ମା ନାମ ମଧୁର ଅତି ଅମୃତ ସମାନ,
ମାନ।
ମା ନାମେ ଶୀତଳ ହେଉ ଇଏ ମୋର
ହେ ମୋର ପରାଣ।
ଧୀରବର କୌତୁକି ମୋର ପଣ୍ଡିତ ପ୍ରବର, ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ନାଗର
ସାଗର।
ଯାହା କିଛି ଦୁଇ ପଦ ଆଜ୍ଞା ପୁରାଣର କଥା, ମନ ନିବେଶୀ ନ ଶୁଣୁ ଥିବେ ମହାରଥ।
ରଥ।
ଆଜ୍ଞା ଆଜି ଅନୁକମ୍ପା ବେଶୀ ହଉଛି।
ଆଗନ୍ତୁ ଗତ୍ୱା ବହୁରାଜ ଲକ୍ଷ୍ମୀ ଶିବ ପ୍ରାସୁଦଂ ସକଳାର୍ଥ ସିଦ୍ଧି ଆର୍ ବାଚରଣ ଦୁଷ୍ଟ ବିନାଶ ହେତୁ ଦଦୁ ଗୋବିନ୍ଦମ ଚରଣାରବିନ୍ଦମ। ଶୁଭ ନାଁଟା କ'ଣ ଆଜ୍ଞା? ଡମ୍ବରୁ ସାରଙ୍କର ମହାବାହୁ କଲ୍ୟାଣ କରନ୍ତୁ, ବୋଲାନ୍ ଦେଖବାର।
ହରି ବୋଲ।
ଚଞ୍ଚଳା ଲକ୍ଷ୍ମୀ ନିଶ୍ଚଳା ରୂପରେ ଗୃହରେ ଅବସ୍ଥାପିତ ହୁଅନ୍ତୁ, ବୋଲାନ୍ ଦେଖବାର।
ହରି ବୋଲ।
ଏଇ ହାତରେ ସର୍ବଦା ଲକ୍ଷ୍ମୀ ଥାନ୍ତୁ, ବୋଲାନ୍ ଦେଖବାର।
ହରି ବୋଲ।